ନବୀନ ପଟ୍ଟନାୟକଙ୍କ ନେତୃତ୍ବରେ ଓଡ଼ିଶାର ସ୍ବାର୍ଥ ପାଇଁ ଲଢେଇ ଜାରି ରଖିବାକୁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ-ପ୍ରିଣ୍ଟ। ବିଜେପି ସରକାରର ମିଛ ପ୍ରଚାର ବିରୋଧରେ ଆରପାର ଲଢେଇ ପାଇଁ ସଜବାଜ ବିଜେଡି ନେତା ଓ କର୍ମୀ। ଟେକନୋଲୋଜି ଓ ସୋସିଆଲ ମିଡିଆ ମାଧ୍ୟମରେ ବିଜେପିର ଅପପ୍ରଚାରର ଜବାବ ଦେବାକୁ ଦଳ ପ୍ରସ୍ତୁତ କରୁଛି ସରକାରଙ୍କ ବିଫଳତାର କଚ୍ଚାଚିଠା। 300 ୟୁନିଟ୍ ମାଗଣା ବିଜୁଳି ମିଛ ଘୋଷଣା, ସୁଭଦ୍ରା ଟଙ୍କାର ପ୍ରହେଳିକା, ଅନାହାର ମୃତ୍ୟୁ, ଧାନ କଟନୀ ଛଟନୀ, ଏମ୍ଏସ୍ପି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଭତ୍ତା ବୃଦ୍ଧିରେ ଟାଳଟୁଳ ନୀତି, ପୋଲାଭରମ ଏବଂ ମହାନଦୀ ପରି ମାଳମାଳ ପ୍ରସଙ୍ଗର ଏବେ ଆହୁରି ଶାଣିତ ଢଙ୍ଗରେ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସଭା ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କାରଣ ବିଜେଡି ଯେଉଁ ରାଜ୍ୟ ସ୍ବାର୍ଥ ପାଇଁ କାମ କରିଚାଲିଛି, ତାହା ସଂଗଠିତ ହୋଇ ନେତା ଓ କର୍ମୀ ବି କରିବେ। ସବୁଠାରୁ ବଡ଼ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେଡି। ରାଜ୍ୟର ସ୍ବାର୍ଥ ପ୍ରତି ଯିଏ ବି ବାଧା ଦେବ, ତାର ମୁକାବିଲା କରାଯିବ। ଶାସନରେ ଥିବା ସମୟରେ ଦଳର ଯାହା ଲକ୍ଷ୍ୟ ଥିଲା, ଆଜି ବି ବିରୋଧୀ ଦଳ ଭାବେ ସେହି ଉଦ୍ଦେଶ୍ୟ ରହିଛି। ସରକାର ଯେପରି ବିକାଶ ମୁଦ୍ଦାରୁ ମୁହଁ ଫେରାଉଛନ୍ତି, ତାହା ବିରୋଧରେ ବିଧାନସଭା ଭିତରେ ଓ ବାହାରେ ସ୍ୱର ଉଠାଇବ ବିଜୁ ଜନତା ଦଳ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲାଇବାକୁ ପଛାଇବେ ନାହିଁ ନବୀନ ବ୍ରିଗେଡ୍।
ଜୋରଦାର ଚାଲିଛି ଆମର ଆନ୍ଦୋଳନ। ମୁଁ ବାର ବାର କହୁଛି ଯେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁଠି ଯେଉଁ ବ୍ୟକ୍ତି ଦ୍ୱାରା, ଯେଉଁ ଅନୁଷ୍ଠାନ ଦ୍ୱାରା, ଯେଉଁ ଦଳ ଦ୍ୱାରା ବା ଯେଉଁ ସରକାର ଦ୍ୱାରା କୌଣସି କାର୍ଯ୍ୟ ହେବ, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଓଡ଼ିଶା ରାଜ୍ୟର ସର୍ବାଙ୍ଗୀନ ବିକାଶ, ଉନ୍ନତି, ପ୍ରଗତି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ସେ ଦିଗରେ ଆମେ କାର୍ଯ୍ୟ କରୁଥିଲୁ ସରକାରରେ ଥାଇ, ସେ ଦିଗରେ କାର୍ଯ୍ୟ କରୁଥିବୁ ବିରୋଧୀ ଦଳରେ ଥାଇ ମଧ୍ୟ।
ଆଜି ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହେଇକରି ଫିଲ୍ଡରେ କାମ କରିବା ପାଇଁ ଏବଂ ଓଡ଼ିଶାର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ବିଧାୟକ ଭାବରେ ଆଣିକରି ସରକାରଙ୍କର ଦୃଷ୍ଟିକୁ ଆଣିବା, ସମସ୍ୟାର ସମାଧାନ କରିବା। ଯଦି ସରକାର ସେ କଥାକୁ ମାନୁନାହାନ୍ତି, ତାହେଲେ ଆମେ ରାଜରାସ୍ତାରେ ବି ଓହ୍ଲାଇବାକୁ ପଛେଇବୁ ନାହିଁ। ଦଳ ଭିତରେ, ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ଆମେ ସେଇ ପ୍ରକାର କାର୍ଯ୍ୟକଳାପ କରିବୁ, ଯଦି ସରକାର ଆମ କଥାକୁ ନ ଶୁଣନ୍ତି।
ଚଳିତ ମାସ ଶେଷ ସୁଦ୍ଧା ବିଜେଡିର ଜିଲ୍ଲା, ବ୍ଲକ, ପୌର ଏବଂ ୱାର୍ଡ କମିଟି ଘୋଷଣା ହେବ। ସମସ୍ତଙ୍କୁ ନେଇ କମିଟି ଗଠନ କରାଯିବ। ନୂଆ ଚେହେରା ଓ ପୁରୁଖାଙ୍କୁ ନେଇ କାମକୁ ସଂଗଠିତ ଢଙ୍ଗରେ କରିବାକୁ ନବୀନଙ୍କ ନିର୍ଦ୍ଦେଶ ରହିଛି। ସମସ୍ତଙ୍କୁ ନେଇ ସରକାର ବିରୋଧରେ ନବୀନଙ୍କ ରଣହୁଙ୍କାରକୁ ତୃଣମୂଳ ସ୍ତରରୁ ଆଗେଇ ନେବ ବିଜେଡି।
ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ ଯେଉଁ ନୂତନ ନେତୃତ୍ୱ ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପରିବର୍ତ୍ତନ ହେବେ, ସେମାନଙ୍କୁ ନେଇ ଦଳର ଆଭିମୁଖ୍ୟ, ଦଳର ଯେଉଁ ଏଜେଣ୍ଡା ରହିଛି ତାକୁ ନେଇ ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କର ସ୍ୱର ହେଇକି ତାଙ୍କ ସହିତ ରହିବା, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାର ଯେଉଁ ଦାୟିତ୍ୱ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ପ୍ରାଥମିକତା ଦେଇକି ଆମେ ଆରମ୍ଭ କରିବୁ ସେ କାର୍ଯ୍ୟ।
ଅଭାବୀ ଓଡ଼ିଶାରୁ ପ୍ରଭାବୀ ଆଉ ସ୍ୱାବଲମ୍ବୀ ଓଡ଼ିଶା ଗଢ଼ି ତୋଳି 24 ବର୍ଷର ଏକ ସୁବର୍ଣ୍ଣ ଯୁଗ ଦେଇପାରିବାରେ ସଫଳ ହୋଇଥିଲେ ନବୀନ। ହେଲେ ବିଜେପି ସରକାର ଏହି 10 ମାସ ଭିତରେ ସବୁକିଛି ଚୁରମାର କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।